Everyone. So ଆପଣମାନେ କେମିତି ଅଛନ୍ତି, friends? I hope you all are doing well. Guys, as you know, today is the last day of 2022 and 2023 will come tomorrow. So I'm sure ଆପଣମାନେ ବହୁତ ସାରା ପ୍ଲାନିଂ କରିସାରିବେଣି that how you will say goodbye to our 2022 and welcome 2023. Am I right? So guys, I think 2022ରେ ଏମିତି ଛୋଟ ମୋଟ ଭଲ ଖରାପ ସବୁ ମିଶିକି ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ବସିଲାଣି। ଆଉ ବାସ୍ କିଛି ସମୟରେ ହିଁ ତ କଥା। But yes, 2023 we should make some beautiful relations and some fantastic moments, some special memory, ଯେଉଁଥିପାଇଁ କି ଆମକୁ 2024ରେ we won't be regretted that ଏଇଟା ହେଇପାରିଲାନି, ସେଟା କରିପାରିଲୁନି and all, right? Guys, if I am genuinely saying, ଆମକୁ ତ ବାସ୍ ଛୋଟ ଛୋଟ ବାହାନା ହିଁ ଦରକାର ଲାଇଫ୍କୁ ଏନ୍ଜୟ କରିବା ପାଇଁ, ଛୋଟ ଛୋଟ ସେଲିବ୍ରେସନ୍ କରିକି ନିଜକୁ ଟିକେ ମସ୍ତି ମଜାକ ରଖିବା ପାଇଁ, ଆଉ କ'ଣ, right? And it should be also ତ ଅନ୍ୟମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ହଁ, ଗ୍ରାଣ୍ଡଲି କରୁଛନ୍ତି, ସେମାନେ ଏତେ ବଢ଼ିଆ ସେ କରୁଛନ୍ତି, ବଟ୍ ଆମେ କରିପାରୁନି। ତ ସେମିତି ସେସବୁ ଭାବିକିନା ୱରି ଫିଲ୍ କରିବା କିଛି ବି ଦରକାର ନାହିଁ, କାହିଁକିନା ଆମେମାନେ ଯେମିତି ଯାହା ଅଛେ ଆଉ ଅବଭିୟସଲି ସେମିତି ହିଁ ରହିବା। ଆଉ ସେଇ ଭିତରେ ହିଁ ଆମେ ନିଜକୁ ଖୁସି କରିବାକୁ ଚେଷ୍ଟା କରିବା, because year ପରେ ଇୟର୍ ଏମିତି ଆସିବ ଯିବ, ସେଥିରେ କ'ଣ ଅଛି? ବଟ୍ ଆମର ଆକ୍ଚୁଆଲି ଖୁସି ଆମ ଉପରେ ହିଁ ଡିପେଣ୍ଡ କରୁଛି। ତ କହିବାକୁ ଗଲେ ଆମର କେମିତି ଖୁସିକୁ ଆମେ ସେଲିବ୍ରେଟ୍ କରିବା, that actually depends on us. ଠିକ୍ ଅଛି? ସୋ ଫ୍ରେଣ୍ଡସ୍, କାଲି କିଏ କେଉଁଠି କ'ଣ ଥିବେ ତ ଆମେ ତ କି ଜାଣିନେ ନା, ତ ସେଥିପାଇଁ ମୁଁ ଭାବିଲି କି ଆପଣଙ୍କୁ ଆଡ଼ଭାନ୍ସ ୱିଶ୍ କରିଦେବି, so that wish be great year ahead, friends. May this year filled with lots of love, good memories, good vibes, good fortune as well. दिल से ଭଗବାନଙ୍କୁ ପ୍ରେୟାର କରିବି କି ଆପଣମାନଙ୍କର ସବୁ ୱିଶ୍ ଫୁଲଫିଲ୍ ହଉ, ସମସ୍ତଙ୍କ ସହିତ ଭଲ ପାଇବା ବାଣ୍ଟନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଭଲ କାମ ହିଁ କରିଚାଲନ୍ତୁ ଆଉ ବାକି ନିଜ ଲାଇଫ୍ରେ ଖୁସି ହୁଅନ୍ତୁ। ଯେତିକି ଯାହା ଅଛି ଆମେ ସେତିକିରେ ଖୁସି ହେବା ପାଇଁ ଟ୍ରାଏ କରନ୍ତୁ। ସୋ ଆଉ କ'ଣ କହିବି? Yes, I can sing some lines for you guys. Actually, this is one of my favorite song and it's an Odia song. ତ ବହୁତ ଜଣ ଶୁଣିଥିବେ ବା କିଏ କିଏ ନ ଶୁଣିଥିବେ, ବଟ୍ ୟେସ୍, ଯେଉଁମାନେ ଶୁଣିନାହାନ୍ତି ସେମାନେ ଆଜି ମୋଠୁ ଶୁଣିବେ। ତ ଗୀତ ତ ବହୁତ ଜବରଦସ୍ତ, ମାନେ ମସ୍ତ କହିବାକୁ ଗଲେ ପୁରା ତାର ଇଚ୍ ଲିରିକ୍ ମୋତେ ପୁରା ଏଇଠି ଟଚ୍ କରେ। I mean, personally, I think it means a lot to our life, so that ମୁଁ ଭାବୁଛି ଏଇଟା ଆପଣଙ୍କୁ ଗାଇକି ଶୁଣେଇବି। ବଟ୍ ଭଏସ୍ କଥା ମୁଁ କହିପାରୁନି। I don't know how it will be, so please guys, adjust with it, okay? So let's get started. चलिए। ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ, ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି, ରହିବି ତୋରି ପାଇଁ, ରହିଛି, ରହିବି ତୋରି ପାଇଁ। ଜୀବନେ ଜହର ବି ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ହୋ, ଜୀବନେ ଜହର ବି ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ, ଈର୍ଷାରେ ଜଳିବା ପାଇଁ। ଏ ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ, ଗାଇ ଶୁଣେଇବା ପାଇଁ। ଝଡ଼ ଏଠି ବହିଗଲେ, ପରବତ ଘୁଞ୍ଚିଗଲେ କିଛି ଯାଏ ଆସେ ନାହିଁ। ରହିଛି, ରହିବି ତୋରି ପାଇଁ, ରହିଛି, ରହିବି ତୋରି ପାଇଁ। ଫୁଲ ତା ମହକ ଦେଇ ଝରି ସରିଯାଏ, ମେଘ ତା ବରଷା ଦେଇ କାହିଁ ଫେରିଯାଏ। ହୋ, ଫୁଲ ତା ମହକ ଦେଇ ଝରି ସରିଯାଏ, ମେଘ ତା ବରଷା ଦେଇ କାହିଁ ଫେରିଯାଏ। ଶାମୁକା ମୁକୁତା ଦେଇ କାହିଁ ହଜିଯାଏ। ଦବାରେ ଆନନ୍ଦ ଥାଏ, ନବାରେ ନଥାଏ। ଏ ଜୀବନ ନୁହେଁ କାହା ଦୋଷ ଧରି କାହାକୁ ନିନ୍ଦିବା ପାଇଁ, କାହାକୁ ନିନ୍ଦିବା ପାଇଁ। ଏ ଜୀବନ ଦୟା କ୍ଷମାର ଭରସା, ଭିଜି ଭିଜେଇବା ପାଇଁ, ଭିଜି ଭିଜେଇବା ପାଇଁ। ଚଡ଼କ ବି ପଡ଼ିଗଲେ, ବସୁଧା ବି ଫାଟିଗଲେ, କିଛି ଯାଇ ଆସେ ନାହିଁ। ରହିଛି